ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ଦୂରରୁ ଆସିଛନ୍ତି ଆଉ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ନୂଆ ବର୍ଷ ପାଇଁ ଆପଣ ଓ ଆପଣଙ୍କ ପରିବାରକୁ ମୋର ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଶୁଣିବା ଆମ ପ୍ରିୟ ନେତାଙ୍କର ଆମ ପାଇଁ ବାର୍ତ୍ତା।
ଆପଣମାନେ ଭଲ କାମ ଲୋକଙ୍କ ପାଇଁ କରନ୍ତୁ, ମା ମାନଙ୍କ ପାଇଁ କରନ୍ତୁ, ଆଦିବାସୀ ଭାଇ ଭଉଣୀମାନଙ୍କୁ କରନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କୁ କରନ୍ତୁ, ଓଡ଼ିଶାର ଲୋକଙ୍କୁ ଭଲ କାମ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଶୁଣିବା ଆମ ପ୍ରିୟ ନେତାଙ୍କର ଆମ ଉଦ୍ଦେଶ୍ୟରେ ଏକ ସନ୍ଦେଶ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ବିଜେଡି ଓଡ଼ିଶାବାସୀଙ୍କ ସେବାର 25 ବର୍ଷ ପାଳନ କରୁଛି। ଓଡ଼ିଶାର 4.5 କୋଟି ଜନତା ଆମକୁ 25 ବର୍ଷ ତାଙ୍କର ସେବା କରିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ, ଓଡ଼ିଶାବାସୀଙ୍କ ପାଖରେ ଋଣୀ। ମୋତେ ସଦାବେଳେ ଅନ୍ୟ ପାର୍ଟିର ନେତାମାନେ କହନ୍ତି ପାର୍ଲାମେଣ୍ଟରେ ବିଭିନ୍ନ ମିଟିଂରେ କି BJD is the most successful regional party ever. BJD ଲୋକଙ୍କ ବିଶ୍ୱାସକୁ ଭିତ୍ତି କରି ଲୋକଙ୍କ ସେବାରେ ବହୁତ ବର୍ଷ ହେଲା କାମ କରି ଚାଲିଛି। ଯଦି ଆମେ ବିଚାର କରିବା କି କେଉଁ କାରଣ ପାଇଁ ବିଜେଡି ଲୋକଙ୍କ ଆଶୀର୍ବାଦ ବର୍ଷ ବର୍ଷ ଧରିକି ପାଇପାରିଛି, ତାହେଲେ କିଛି ନିର୍ଦ୍ଦିଷ୍ଟ ଦିଗ ବା କାରଣ ବାହାରିବ। ପ୍ରଥମ, ଗୋଟିଏ ରିଜନାଲ ପାର୍ଟିର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀକୁ ଆଖିରେ ରଖି ତାଙ୍କ ସେବାକୁ ଓନ୍ଲି ଏଜେଣ୍ଡା ଭାବରେ ରଖି କାମ କରିବା। ମୁଁ ଜାଣେ ବିଜେଡି କେବେ ବି ଏହି ଏଜେଣ୍ଡାରୁ ହଟି ନାହିଁ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ରାଜ୍ୟ ଓ ରାଜ୍ୟବାସୀ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଉନ୍ନତି, ଓଡ଼ିଶାର ଗୌରବ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଆର ସ୍ୱାଭିମାନ ପାଇଁ ବିଜେଡି କାମ କରି ଆସୁଛି। ଦ୍ୱିତୀୟ ହେଲା ବିଜୁ ବାବୁଙ୍କ ଆଦର୍ଶ। ମୁଁ ସବୁବେଳେ କହି ଆସୁଛି, Biju Babu was not a leader. He was a phenomenon and he was completely futuristic, way ahead of his times. ଏବଂ ତାଙ୍କର ପ୍ରତି ରକ୍ତ ବିନ୍ଦୁରେ ଓଡ଼ିଶାର ଉନ୍ନତି, ଓଡ଼ିଶାର ସ୍ୱାଭିମାନ ଭରି ରହିଥିଲା। ସେ ମହାନ ଜନନାୟକ ଯେଉଁ ରାସ୍ତା ଦେଖାଇଛନ୍ତି, ସେଇ ରାସ୍ତାରେ ତାଙ୍କ ନାମରେ ଗଠନ ଦଳ କାମ କରୁଛି ଓ ଆଗକୁ ମଧ୍ୟ କରିବ। ତୃତୀୟ ହେଲା ସ୍ୱଚ୍ଛ ଓ ନିର୍ମଳ ଶାସନ। ଆମର ଭେଷ୍ଟେଡ ଇଣ୍ଟରେଷ୍ଟ ହେଉଛି ଓଡ଼ିଶାର ଉନ୍ନତି, ଓଡ଼ିଶାବାସୀଙ୍କ ଉନ୍ନତି। ଏହା ଛଡ଼ା ଆମ ଦଳର ଦ୍ୱିତୀୟ ଭେଷ୍ଟେଡ୍ ଇଣ୍ଟରେଷ୍ଟ ନାହିଁ। ଚତୁର୍ଥ ହେଲା ମହିଳା ସଶକ୍ତିକରଣ। 2000 ମସିହାରୁ ଯେବେଠାରୁ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରି ଆସିଛନ୍ତି, ସେବେଠାରୁ ମାମାନଙ୍କ ସଶକ୍ତିକରଣକୁ ଆମେ ଗୁରୁତ୍ୱ ଦେଇ ଆସିଛୁ। ଆମର ଦୃଢ଼ ବିଶ୍ୱାସ, ମାମାନଙ୍କ ଉନ୍ନତି ହିଁ ଓଡ଼ିଶାକୁ ଆଗକୁ ନେଇଯିବ। ସେଥିପାଇଁ ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ ଦିଗରେ ଗୋଟିଏ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ମୁଁ ସବୁବେଳେ କହିଛି, ମାମାନେ ସଶକ୍ତ ହେଲେ ପରିବାର ସଶକ୍ତ ହେବ, ମାମାନେ ସଶକ୍ତ ହେଲେ ରାଜ୍ୟ ସଶକ୍ତ ହେବ, ମାମାନେ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଗୋଟିଏ ନକଲେ ଅନ୍ୟ ଗୋଟିଏ ହେବ ନାହିଁ। ବିଜେଡି ପାଇଁ ସବୁ ବର୍ଗର ଉନ୍ନତି ଗୁରୁତ୍ୱପୂର୍ଣ୍ଣ। ସେ ଆମର ଜନଜାତି ଭାଇ ଭଉଣୀ ହୁଅନ୍ତୁ, ଦଳିତ ଭାଇ ଭଉଣୀ ହୁଅନ୍ତୁ ବା ଖ୍ରୀଷ୍ଟିଆନ ମୁସଲିମ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କ ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏବଂ ବିଜେଡି ସବୁବେଳେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ବରଗଡ଼ରୁ ପୁରୀ ପର୍ଯ୍ୟନ୍ତ ସବୁ ଲୋକ, ସବୁ ଗାଁ, ସବୁ ସହର, ସବୁ ଅଞ୍ଚଳର ଉନ୍ନତି ପାଇଁ କାମ କରି ଆସିଛି। ଇନକ୍ଲୁସିଭ ଗ୍ରୋଥ ଓ ରିଜନାଲ ଇନବ୍ୟାଲେନ୍ସ ଦୂର କରିବା ଆମର କର୍ତ୍ତବ୍ୟ। BJD stands for the entire Odisha, not just one group or one region or one class. ଓଡ଼ିଶାର ଯାହା ଯାହା ସମସ୍ୟା ରହିଛି, ତାକୁ ଦୂରଦୃଷ୍ଟିରେ ରଖିକି ପ୍ରଫେସନାଲିଜମ ସହିତ ଆମ ଦଳ କାମ କରୁଛି। ସେ ବନ୍ୟା ବାତ୍ୟା ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ପୃଥିବୀରେ ସୁନାମ କରିଛି। ଖାଦ୍ୟ ନିରାପତ୍ତା ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ। ଏବେ ଆମେ ଅନ୍ୟ ରାଜ୍ୟକୁ ଚାଉଳ ପଠାଉଛୁ। ଆମ ଭିତ୍ତିଭୂମି ଏବଂ ସ୍ୱଚ୍ଛ ଶାସନକୁ ଦେଖି ବହୁତ ଇନଭେଷ୍ଟମେଣ୍ଟ ଆମ ପାଖକୁ ଆସୁଛି। ପିଲାମାନଙ୍କୁ ଚାକିରି ମିଳିବ, ରାଜ୍ୟର ଉନ୍ନତି ହେବ। ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେଥିପାଇଁ କୋଭିଡ ମହାମାରୀ ଟାଇମରେ ଟେଷ୍ଟିଂରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଫ୍ରିରେ ଦିଆଗଲା। ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ଅକ୍ସିଜେନ ସପ୍ଲାଏ କଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି କ୍ରାନ୍ତିକାରୀ ସ୍କିମ୍ ଲାଗୁ କରାଗଲା। ଆମର କମିଟମେଣ୍ଟ ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତାକୁ ଭିତ୍ତି କରି ଆମେ କାମ କରୁଛୁ। ଦେଶ ବିଦେଶରେ ଆମ ସରକାର ଓ ଆମ ଗଭର୍ଣ୍ଣାନ୍ସ ମଡେଲକୁ ସମସ୍ତେ ପ୍ରଶଂସା କରୁଛନ୍ତି। It is a professionally run government which runs on the principles of 5T. It is a government sensitive to the people's aspirations and needs, which has initiatives like Mo Sarkar to get citizen feedback. ମୁଁ ଯାହା ବି କହିଲି ସେ ସବୁ ଗୋଟିଏ ପତ୍ରରେ, କିନ୍ତୁ ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବା, ଲୋକଙ୍କ ହୃଦୟକୁ ଛୁଇଁବାର ଦାୟିତ୍ୱ ନେଇଛନ୍ତି ବିଜେଡିର କର୍ମୀମାନେ। ଆମ ବିଜୁ ପରିବାରର, ବିଜେଡିର ଲକ୍ଷ ଲକ୍ଷ କର୍ମୀ, you are the soul of BJD. ଆପଣମାନେ ଶକ୍ତି ଦେଉଛନ୍ତି ବିଜେଡିକୁ। ଆପଣମାନେ ଫିଲ୍ଡ ଲେଭେଲରେ ଅପୋଜିସନର ମୁକାବିଲା କରୁଛନ୍ତି ଓ ଆମ ଦଳର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ସେଥିପାଇଁ ଏ ଦଳ ଲୋକଙ୍କ ବିଶ୍ୱାସର ପାତ୍ର ହୋଇଛି। ବିଜେଡି କେବେ ବି ଜଣେ ଦୁଇ ଜଣ ଉପରେ ନିର୍ଭର କରିନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ। ଏହା ଏକ ସାମାଜିକ ଆନ୍ଦୋଳନ, ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ସ୍ୱାଭିମାନକୁ ଆଗାଇ ନେବାର ଗୋଟିଏ ଆନ୍ଦୋଳନ। ଏ ଆନ୍ଦୋଳନରେ ପ୍ରତ୍ୟେକ ଘରର ପାର୍ଟିସିପେସନ ରହିବା କଥା। ଆମ ସ୍ୱପ୍ନରୁ ଓଡ଼ିଶା ଗଠନ କରିବାରେ ସହାୟକ ହୁଅନ୍ତୁ।
ଆଉ 12 ବର୍ଷ ପରେ ଓଡ଼ିଶା ଗଠନର 100 ବର୍ଷ ପାଳନ କରାଯିବ। 20 ବର୍ଷ ଆଗରୁ ଓଡ଼ିଶା କେଉଁଠି ଥିଲା, ଆଜି କେଉଁଠି ଅଛି, ମୁଁ ସେ କଥା କହିବା ଦରକାର ନାହିଁ। ଆପଣମାନେ ସାରା ବିଶ୍ୱ ତାହା ଜାଣିଛି ଓ ଦେଖୁଛି। ମୁଁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଓଡ଼ିଶାର ଉନ୍ନତିରେ ଯାହାର ବିଶ୍ୱାସ ଅଛି, ଓଡ଼ିଶା ମାର ସେବା କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ। ସେ ପ୍ରଫେସନାଲ ହୁଅନ୍ତୁ, ସୋଶାଲ ୱାର୍କର ହୁଅନ୍ତୁ, ସ୍ପୋର୍ଟସ ପର୍ସନ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯେକୌଣସି ଫିଲ୍ଡରେ ଥାନ୍ତୁ, ଆସନ୍ତୁ। ବିଶେଷ କରି ଯୁବପିଢ଼ି ଯେଉଁମାନେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ବିଜୁ ଜନତା ଦଳରେ ସାମିଲ ହୁଅନ୍ତୁ। ଏ ଦଳ ଓଡ଼ିଶାର ଦଳ, କାରଣ ନ୍ୟାସନାଲ ପାର୍ଟିର ଏଜେଣ୍ଡାରେ ନ୍ୟାସନାଲ ପଲିଟିକ୍ସ ହିଁ ରହିବ। ସେମାନଙ୍କ ଏଜେଣ୍ଡାରେ ଓଡ଼ିଶା କେବେ ବି ଫୋକସରେ ରହିବ ନାହିଁ। କେବଳ ଗୋଟିଏ ରିଜନାଲ ପାର୍ଟି ବିଜୁ ଜନତା ଦଳ ହିଁ ଓଡ଼ିଶାର ଉନ୍ନତି କରିପାରିବ। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ। ଶଙ୍ଖ ଚିହ୍ନ ସବୁବେଳେ ଓଡ଼ିଆ ସ୍ୱାଭିମାନର ଜୟନାଦ କରି ଚାଲିବ। ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ନୂଆ ବର୍ଷର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।